କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ସହ ପଟ୍ଟାମୁଣ୍ଡାଇଠାରେ ଏମ୍ଏସ୍ଏମ୍ଇ ପାର୍କ ଖୁବ୍ ଶୀଘ୍ର ସ୍ଥାପନ କରାଯିବ। ଏହାଛଡ଼ା ସୁଭଦ୍ରା, କୃଷକ, ଯୁବ ଗୋଷ୍ଠୀ, ଶିକ୍ଷା, ଗ୍ରାମୀଣ ବିକାଶ ଇତ୍ୟାଦି ଉପରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ତଥା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ ଯେଉଁ 6 ଦିନ ଧରି ଅନୁଷ୍ଠିତ ହେଉଅଛି, ନିଶ୍ଚିତ ଭାବରେ ଇଏ ଯୋଗ ଦେବା ମୋ ପାଇଁ ଏକ ଅତ୍ୟନ୍ତ ଖୁସିର କଥା। ଏବଂ ଏହି ମହୋତ୍ସବ ଦ୍ୱାରା ନିଶ୍ଚିତ ଭାବରେ ଅଞ୍ଚଳରେ ଭାଇଚାରା, ଏକତା ଓ ସଦ୍ଭାବନା ବଜାୟ ରଖିବାରେ ମହୋତ୍ସବ ସବୁବେଳେ ବିଶେଷ ସହାୟକ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏକ ସମ୍ଭାବନାର ଜିଲ୍ଲା। ନିଶ୍ଚିତ ଭାବରେ ମହୋତ୍ସବ ହେଉ କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସବୁବେଳେ ଆମକୁ ଆଗକୁ ବଢ଼ିବାକୁ ସବୁବେଳେ ସହାୟକ ହୋଇଥାଏ। ଏବଂ ଏଠି ଯେଉଁ ଷ୍ଟଲ୍ ପଡ଼ିଛି, 150ରୁ ଅଧିକ ଷ୍ଟଲ୍ ପଡ଼ିଛି। ଏଠି ବିଭିନ୍ନ 30ଟି ଜିଲ୍ଲାରୁ ଆସିକି ମହିଳାମାନେ ଏଠି ବ୍ୟବସାୟ କରିବେ ଏବଂ ତାଙ୍କର ପ୍ରଡ଼କ୍ଟମାନଙ୍କୁ ଏଠି ଗୋଟିଏ ପ୍ଲାଟଫର୍ମରେ ସେମାନେ ଶୋକେସ୍ କରାଇବା ପାଇଁ ଇଏ ବି ମଧ୍ୟ ଏକ ସୁଯୋଗ, ଇଏ ଏକ ପ୍ଲାଟଫର୍ମ। ନିଶ୍ଚିତ ଭାବରେ ଏହାଦ୍ୱାରା ତାଙ୍କର ମଧ୍ୟ ବ୍ୟବସାୟ ବଢ଼ିବ। ତା ସହିତ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଇଏ ବି ମଧ୍ୟ ଏକ ପ୍ଲାଟଫର୍ମ ଯେ ଏଇ ଗୋଟିଏ ଜାଗାରେ ସେମାନେ ବିଭିନ୍ନ ସାମଗ୍ରୀ ମଧ୍ୟ କିଣାବିକା କରିବାରେ ମଧ୍ୟ ସିଏ ସହାୟକ ହେଇପାରିବ। ତେଣୁ ମହୋତ୍ସବ ସବୁବେଳେ ବିଭିନ୍ନ ଖାଲି ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହଁ, ଏହାଦ୍ୱାରା ବିଭିନ୍ନ ସୁବିଧା ଆମକୁ ମିଳିଥାଏ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା। ଆମ ସରକାର ବା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କର ବିକାଶ ହେବ। ମାନ୍ୟବର ବିଧାୟକ ମହାକାଳପଡ଼ା ମଧ୍ୟ ଯେଉଁ କଥା କହୁଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଆଗକୁ ନେବା, ସେଥିପାଇଁ ଆମ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ବିକଶିତ ହେଲେ ବିକଶିତ ଓଡ଼ିଶା ହିଁ ଗଠନ ହୋଇପାରିବ।
ଓଡ଼ିଶାର ସୁନାମଧନ୍ୟ କଳାକାର ରୁକୁ ସୁନା ସୁନ୍ଦର ସୁନ୍ଦର ଗୀତରେ ଦର୍ଶକଙ୍କୁ ମତୁଆଲା କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।